ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଏମିତି ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ କରିଥାନ୍ତୁ, ଆମେ ସମସ୍ତେ ଭଲରେ, ଖୁସିରେ ଏବଂ ସୁସ୍ଥ ଏବଂ ଆରୋଗ୍ୟ ଜୀବନଯାପନ କରେ ସବୁଦିନ ଏମିତି ହସି ଖୁସି ଆମ ଜୀବନ ବିତେଇ ଦିଏ। ଏଇ ବର୍ଷଟି ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏହା ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜିର ଦିନଟି ଆମ ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ବହୁତ ଖାସ୍ ଥାଏ, କାହିଁକିନା ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି। ଯେହେତୁ ପଣା ସଂକ୍ରାନ୍ତିର କଥା ଉଠୁଛି, ଆଜି ଯଦି ଆମେ ଗୋଟେ ପଣା ନ ବନେଇବା ତାହେଲେ ଆଜିର ଦିନର ମହତ୍ତ୍ୱ ମଧ୍ୟ କିଛି ନାହିଁ, ଆଜିର ଦିନର ସ୍ପେଶାଲିଟି କିଛି ନାହିଁ। ତ ଆଜି ଆମେ ନିଶ୍ଚୟ ପଣା ବନେଇବା। ମୁଁ ଜାଣିଛି ଆପଣମାନଙ୍କର ପ୍ରତି ଘରେ, ଆମ ପ୍ରତି ଓଡ଼ିଆମାନଙ୍କର ଘରେ ଆଜି ନିଶ୍ଚୟ ବନୁଥିବ ପଣା ବା ବେଲପଣା। ସେଇଟା ତ ନିଶ୍ଚୟ ବନା ହେଉଥିବ, ମୁଁ ଜାଣିଛି। କିନ୍ତୁ ଆଜି ବେଲପଣା ଆମେ ବି ବନେଇବା, କିନ୍ତୁ ମୁଁ ଆଜି କେଉଁ ଷ୍ଟାଇଲରେ ବନଉଛି ଆଉ କେମିତି ବନଉଛି ଆପଣମାନେ ନିଶ୍ଚୟ ଦେଖିବେ। ତାହେଲେ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ପଣା ସଂକ୍ରାନ୍ତିର ବେଲପଣା।